ରଣପୁର ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ କଂଗ୍ରେସ ଦଳ ପକ୍ଷରୁ ତହସିଲ ଘେରାଉ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ବର୍ଷା ଅଭାବ ସାଙ୍ଗକୁ ରଣପୁର ବ୍ଲକରେ ପର୍ଯ୍ୟାପ୍ତ ପରିମାଣର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏଲ୍ଆଇ ପଏଣ୍ଟ ନଥିବାରୁ ଏବଂ ଯେତିକି ଅଛି ସେଗୁଡ଼ିକ ପୁନରୁଦ୍ଧାର ନ ହେବାରୁ ସେଥିରେ ପର୍ଯ୍ୟାପ୍ତ ପାଣି ରହୁନାହିଁ, ଯାହାଫଳରେ ରଣପୁର ବ୍ଲକ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମରୁଡ଼ିର ସମ୍ମୁଖୀନ ହୋଇ ରଣପୁର ବ୍ଲକ ଝିଙ୍କିଆ ପଞ୍ଚାୟତ ଓସ୍ତପଡ଼ା ଗ୍ରାମର ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ। ଏହାପରେ ମଧ୍ୟ ଜିଲ୍ଲା ଓ ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏହି ପ୍ରତିବାଦରେ ରଣପୁର ବ୍ଲକ କଂଗ୍ରେସ କମିଟି ଓ ସ୍ଥାନୀୟ ଚାଷୀମାନଙ୍କ ପକ୍ଷରୁ ରଣପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରଣପୁର ଶହୀଦ ରଘୁ ଦିବାକର ମଣ୍ଡପଠାରୁ ଶହ ଶହ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ କୃଷକମାନେ ରଣପୁର ବଡ଼ଦାଣ୍ଡରେ ବିଭିନ୍ନ ସ୍ଲୋଗାନ ଦେଇ ତହସିଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବ୍ଲକ ସଭାପତି ଶତ୍ରୁଘ୍ନ ପାଇକରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବକ୍ତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ରାଜ୍ୟ ସରକାର ରାଜ୍ୟରେ ପ୍ରତ୍ୟେକ ବ୍ଲକରେ 35% ଚାଷ ଜମିରେ ଜଳସେଚନର ଗ୍ୟାରେଣ୍ଟି ବିଜେଡି ସରକାର 24 ବର୍ଷ ହେଲା ଦେଇ ଆସୁଛନ୍ତି। ତେବେ ଦୁଃଖର ବିଷୟ, ରଣପୁର ବ୍ଲକରେ 24 ବର୍ଷ ଭିତରେ କୌଣସି ଗୋଟିଏ ନୂତନ କ୍ଷୁଦ୍ର ଜଳସେଚନ ବା ଏଲ୍ଆଇ ପଏଣ୍ଟ ବସିଲା ନାହିଁ। ଏଥିପାଇଁ ଆଜି ଜଳସେଚନ ଅଭାବରୁ ଚାଷୀ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ଓ ଶହ ଶହ ଚାଷୀ ମରୁଡ଼ିଜନିତ କାରଣରୁ ଋଣ ଶୁଝିବା ଚିନ୍ତାରେ ଅଛନ୍ତି। ଆଉ ଅଧିକ ଚାଷୀ ଆତ୍ମହତ୍ୟା ସମ୍ଭାବନାକୁ ଅସ୍ୱୀକାର କରାନଯାଇପାରେ। ରଣପୁର ତହସିଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ମୃତ ଚାଷୀ ଗୋବିନ୍ଦ ସାହୁଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବା, ମରୁଡ଼ିଗ୍ରସ୍ତ ଲୋକଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ ବର୍ଷକୁ 200 ଦିନର କାର୍ଯ୍ୟ, ମରୁଡ଼ିଗ୍ରସ୍ତ ଚାଷ ଜମିକୁ ଏକର ପିଛା 2500 ଟଙ୍କା କ୍ଷତିପୂରଣ ଦେବା, ମରୁଡ଼ି ସ୍ଥାୟୀ ପ୍ରତିକାର କରିବା ପାଇଁ ଅଚଳ ଲିଫ୍ଟ ପମ୍ପକୁ ତୁରନ୍ତ ମରାମତି କରିବା, ଗଭୀର ବୋରୱେଲ ଖନନ କରିବା, କ୍ଷୁଦ୍ର ଜଳସେଚନ ଅଧୀନରେ ଥିବା ଭେଟବର ବନ୍ଧ, ବାଞ୍ଚା ବନ୍ଧ, ଅନ୍ୟାନ୍ୟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନରୁଦ୍ଧାର ଆଦି ଦାବି ନେଇ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ, କିଷାନ ସେଲ୍ ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସତ୍ୟବ୍ରତ ନାୟକ, ବିଭୁପ୍ରସାଦ ମିଶ୍ର, ପ୍ରତିମା ଜେନା, ଧ୍ରୁବଚରଣ ପରିଡ଼ା, ମୀର ଅବୁବକର ସିଦ୍ଦିକ, ବସନ୍ତ ମହାରଣା, ସୁରେନ୍ଦ୍ର କଳସ, ଭିକାରୀ ପାତଲ ସିଂ, ପ୍ରକାଶ ଚନ୍ଦ୍ର ନାୟକ, ଅନିଲ ଛୁଆଲ ସିଂ, ବାଦଲ ପ୍ରଧାନ, ଜୟଦଳ ବେହେରା, ସୁଦର୍ଶନ ପ୍ରଧାନ, ଲିଆକତ ଅଲି, କୃଷ୍ଣ ସେଠୀ, ଶାରଦା ପ୍ରସନ୍ନ ସୁବୁଦ୍ଧି, ନବ ସାଠୁଆ, ସାରଙ୍ଗ ପ୍ରଧାନ, ସୁରେଶ ମହାରଣା, ହୃଦାନନ୍ଦ କାଣ୍ଡି, ସୁଧାକର ପାଇକରା, ବବି ବେହେରା, ଶିଶିର ଭଞ୍ଜ, ସୁଜିତ ସାହୁ, ଆଲୋକ ସାହୁ, କୃଷ୍ଣ ପାତ୍ର, ପ୍ରଣତି ନାୟକ, ଅନିଲ ପରିଡ଼ା, ବିଜୟ ପରିଡ଼ା, ଦିଲୀପ ସେନାପତି, ଲକ୍ଷ୍ମୀଧର ନାୟକ, ମୁନ୍ନା ଦଳେଇ, ବାପୁ ପ୍ରଧାନ, ବୁଲୁ ନାୟକ, ଲକ୍ଷ୍ମଣ ପ୍ରଧାନ, ଟୁନା ବେହେରା ପ୍ରମୁଖ ଶତାଧିକ କଂଗ୍ରେସ ନେତୃବୃନ୍ଦ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।